ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଜଣେ ସଫଳ ଶାଗ ଚାଷୀଙ୍କ ପାଖରେ ଆମେ ଆସିକି ପହଞ୍ଚିଛୁ। ତାଙ୍କଠାରୁ ପଚାରି ବୁଝିବା ସେଇ ଶାଗ ଚାଷକୁ କେତେ ବର୍ଷ ହେଲା କଲେନି ଆଉ ଏଇ ଶାଗ ଚାଷ କରି ସେ କେତେ ସ୍ୱାବଲମ୍ବୀ ହେଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଲେଟ୍ କରିବାନି, ସିଧାସଳଖ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ସଫଳ ଶାଗ ଚାଷୀ ଭାଇଙ୍କ ପାଖରେ ପହଞ୍ଚିଛୁ। ଆଚ୍ଛା ଭାଇ, ଆପଣଙ୍କର ପରିଚୟଟା ଦିଅନ୍ତୁ।
ହଁ, ଆଉ ବାଲେଶ୍ୱର ଜିଲ୍ଲାର ମହାବଳା ଗ୍ରାମ, ଦକ୍ଷିଣ ମହାବଳା ଗ୍ରାମବାସୀ ଶ୍ରୀ ନିମାଇ ଚରଣ ସନ୍ତରା।
ଆଚ୍ଛା ଭାଇ, ଆପଣ ଏଇ ଯେଉଁ ଶାଗ ଚାଷକୁ କାହିଁକି କରିବା ପାଇଁ ଇଚ୍ଛା କଲେ?
ଶାଗ ଚାଷରେ ବେଶୀ ଲାଭପ୍ରଦ ହେବା ପାଇଁ ଚେଷ୍ଟା କରୁଛୁ।
ମୁଁ ତ ଦେଖୁଛି ଏଇ ଯେଉଁ ଜାଗାରେ ଆପଣ ଚାଷ କରିଛନ୍ତି, ଏଥିରେ ଧାନ ଚାଷ ହେଉଥିଲା ଆଗରୁ ବୋଧହୁଏ।
ହଁ, ଧାନ ଚାଷ ସହିତ ଅଧିକ ପରିମାଣରେ ଅମଳ ପାଇଁ ଚାଲିଛି।
ଧାନ ଚାଷ କାହିଁକି ବନ୍ଦ କଲେ, ଏଇ ଶାଗ ଚାଷ କାହିଁକି କରିବା ପାଇଁ ଆପଣ ଇଚ୍ଛା କଲେ?
ଏ ଧାନ ଘୋଟକର ବଡ଼ଜୋର କୁଇଣ୍ଟାଲେ ମିଳିବ, ଇଏ ଅଧିକ ପରିବା ତ କୁଇଣ୍ଟାଲ ଜାଗାରେ 2 କୁଇଣ୍ଟାଲ ମିଳିପାରେ, ଏଇ ଚେଷ୍ଟା ଚାଲିଛି।
ତ ଶାଗ ଚାଷରେ ଆପଣ ଅଧିକ ଲାଭବାନ ହେଇପାରୁଛନ୍ତି।
ଲାଭ ପାଇଁ ଚାଲିଛି।
ତ ଆପଣ ଏଇ ଯେଉଁ ଚାଷ କରିଛନ୍ତି, ସମ୍ପୂର୍ଣ୍ଣ ଯେଉଁ ଶାଗ ଚାଷ କରିଛନ୍ତି, କ'ଣ କ'ଣ ଚାଷ କରିଛନ୍ତି, କ'ଣ କ'ଣ ଶାଗ ଆପଣ ଚାଷ କରିଛନ୍ତି?
ସୁନ ସୁନିଆ ଶାଗ, କଳମ ଶାଗ, ଏଇ ଦୁଇଟି ଚାଷ କରିଛୁ ଆମେ।
ତ ଆପଣ ଯେଉଁ ଚାଷ କରିଛନ୍ତି, ପାଖାପାଖି କେତେ ଜାଗାରେ କରିଛନ୍ତି ବା କେତେ ଗୁଣ୍ଠ?
10 ଗୁଣ୍ଠ ଜାଗା।
10 ଗୁଣ୍ଠ ଜାଗାରେ। ଆପଣ ଏଇ ଯେଉଁ 10 ଗୁଣ୍ଠ ଜାଗାରେ ଶାଗ ଚାଷ କରିଛନ୍ତି, ପାଖାପାଖି କେତେ ବର୍ଷ ହେଲା ଏଇ ଚାଷ ଆରମ୍ଭ କଲେଣି?
ଇଏ 5-6 ବର୍ଷ ହେଇଗଲା।
5-6 ବର୍ଷ ହେଲାନି। ତ ଆପଣ ଯେଉଁ ସୁନସୁନି ଶାଗ ଚାଷ କରିଛନ୍ତି ବା ଏଇ କଳମ ଚାଷ କରିଛନ୍ତି, ଏଇ ସୁନସୁନି ଚାଷରେ କ'ଣ କୌଣସି ଔଷଧ ବା କୌଣସି କୀଟନାଶକ ବ୍ୟବହାର କରାଯାଏ?
ବ୍ୟବହାର କରାଯାଏ, ସେ ହାଲୁକା ଧରଣର କୀଟନାଶକ ବ୍ୟବହାର କରାଯାଏ, ନା ମଣିଷ ଖାଦ୍ୟ ହୁଅନ୍ତି। ଇଏ 15 ଦିନକୁ ଥରେ କୀଟନାଶକ ବ୍ୟବହାର କରାଯାଏ।
କରାଯାଉଛି। ଆଚ୍ଛା, ଆଉ ଏଇ ଯେଉଁ ଆପଣ ଚାଷ କରିଛନ୍ତି, ଏଥିରେ ଆପଣଙ୍କର ଏଇ ଯେଉଁ ନଟା ଗୁଡ଼ାକ କ'ଣ ସେମିତି ମାନେ ଘାଣ୍ଟା କ'ଣ ପାଇଁ କରାଯାଇଛି?
ତାକୁ ତା ଚେର ଛିଡ଼ିବା ପାଇଁ ପଡ଼େ, ନହେଲେ ଶାଗ ଫୁଟିବ ନାହିଁ ତଳରୁ। ଥରେ କାଟିଲା ପରେ ତାକୁ ମୂଳ ସଫା କରାହୁଏ, ତାକୁ ପରିଷ୍କାର ପରିଚ୍ଛନ୍ନ କରିଲା ପରେ ଦିନେ ଶାଗଟା ଫୁଟିବ ତଳରୁ, ନହେଲେ ଉଠିବନି।
ତ ଆପଣ ଯେଉଁ ଶାଗ କାଟୁଛନ୍ତି, କ'ଣ ପ୍ରତ୍ୟେକ ଦିନ ଶାଗ କଟାଯାଏ ନା ଆପଣଙ୍କର?
ହଁ, ପ୍ରତ୍ୟେକ ଦିନ ସୋମବାର, ଗୁରୁବାର, ବୁଧବାର ଦିନ କାଟାଗଲା, ସୋମବାର ବିକ୍ରି ହେଲା, ସୋମବାର, ଗୁରୁବାର।
ତ ପାଖାପାଖି ଆପଣଙ୍କର ପ୍ରତ୍ୟେକ ଦିନ କେତେ କିଲୋ ମାନେ ଶାଗ ଆପଣ ବିକ୍ରି କରନ୍ତି?
50 କିଲୋରୁ ଉର୍ଦ୍ଧ୍ୱ।
ତ ଆପଣଙ୍କର ମାର୍କେଟିଂ କରିବାରେ କୌଣସି ଅସୁବିଧା ନାହିଁ?
ନା, ମାର୍କେଟିଂ ନାହିଁ। ମାର୍କେଟ କଲେ ଖୋଲା ପରେ ଶାଗ ତ ଫର୍ମୁଲା ସମସ୍ତେ ନେବା ପାଇଁ ଚାହାନ୍ତି ନା, 5 ଟଙ୍କା, 10 ଟଙ୍କା।
ତ ସମସ୍ତଙ୍କର ପ୍ରିୟ ଶାଗ ହେଉଛି ଗୋଟେ ପ୍ରିୟ ଖାଦ୍ୟ।
ହଁ।
ତ ସମସ୍ତେ ଶାଗକୁ ବହୁତ ଶୀଘ୍ର ନେଇ ନିଅନ୍ତି।
ହଁ।
ତେବେ ଭାଇ, ଆପଣ ଆମ ଚାଷୀ ଭାଇମାନଙ୍କୁ କେଉଁ ପ୍ରଣାଳୀରେ ଏଇ ସୁନସୁନି ଶାଗ ଚାଷ କରାଯାଏ, ତାର ଟିକେ ସମ୍ପୂର୍ଣ୍ଣ ବିବରଣୀ ଆମ ଚାଷୀ ଭାଇମାନଙ୍କୁ ଦେବେ। ତ ସର୍ବପ୍ରଥମେ ଯଦି ଜଣେ ଚାଷୀ ଏଇ ସୁନସୁନି ଚାଷ କରିବା ପାଇଁ ଇଚ୍ଛା କରେ, ତାକୁ ସର୍ବପ୍ରଥମେ କ'ଣ କ'ଣ ଯୋଗାଡ଼ କରିବା ପାଇଁ ପଡ଼ିବ?
ପ୍ରଥମେ ଯୋଗାଡ଼ କରିବା ପରେ ମାଟିକୁ ତାକୁ 15 ଦିନ ଆଗରୁ ତିଆରି କରିବାକୁ ପଡ଼ିବ। ପାଟିରେ ପାଣି ହାଲୁକା ପରିମାଣରେ ରହିବା ଦରକାର। ସେଟା ଡିସେମ୍ବର ମାସ ପାଖରୁ ଆରମ୍ଭ କରିବା ପଡ଼ିବ। ବୁଝିଲେ, ଶୀତ ଛାଡ଼ୁ ଛାଡ଼ୁ ଆରମ୍ଭ କରିବା ଦରକାର। ତାପରେ ତାକୁ ନଟା ସଂଗ୍ରହ କରତେ ହେବ। ତା ନଟା, ୟା ତ ସୁନସୁନିଆ ଶାଗର ମଞ୍ଜି ନାହିଁ ନା?
ମଞ୍ଜି ନାହିଁ।
ଏହା ନଟା ସଂଗ୍ରହ କରି ପରେ ହାଲୁକା ହାଲୁକା ପକିତେ ହେବ। ସେଥିରେ ଗୋବର ଖତ ଅଲଗା କିଛି ପରିମାଣ ପକିଲା ପରେ ତାପରେ ଯାଇକି ସେ ଚାରା ଯାଏ। ତାପରେ
ତ ଚାରା ଚାରିଲା କେତେ ଦିନ ପରେ ଆପଣ ଅମଳ ପାଆନ୍ତି?
ଏ ମାସେ ଗୋଟେ ପରେ ଅମଳ ପାଏ।
ଗୋଟେ ମାସ ପରେ ଅମଳ ପାଆନ୍ତି। ତ ସେଇଠୁ ଆପଣଙ୍କର ଇଏ କେତେ ଦିନ ଗୋଟିଏ ଚାରା ପ୍ରଥମ ଲଗେଇଲା ପରେ ସେ କେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣଙ୍କୁ ଶାଗ 6 ମାସ ଚାଲିବ।
ଏବେ ତ 6 ମାସ ଚାଲିବ।
6 ମାସ ପରେ ପୁଣି ଆପଣଙ୍କୁ ଚାରା କରିବା ପାଇଁ ପଡ଼ିବ।
ଥରେ ଚାରା।
ତ ଏଇ ଚାରାଟା ସଂଗ୍ରହ ଆପଣ କୋଉଠି କରୁଛନ୍ତି ନା ଚାରା କ'ଣ ବିକ୍ରି ହେଉଛି କୋଉଠୁ?
ନା, ଚାରା ଏଇ ନଈ ଇଏ ନାଳର ରଖାଯାଏ ଚାରା।
ମାନେ ତାକୁ ସଂଗ୍ରହ କରି ରଖନ୍ତି।
ଗଡ଼ିଆ ପୋଖରୀ ପାଖରେ ସଂଗ୍ରହ।
ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଭାଇ କେତେ ମାତ୍ରାରେ ସୁନସୁନି ଶାଗ ଚାଷ କରିଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁଜ ପରିବେଶ ପୁରା ତାଙ୍କର ଯେଉଁ ସୁନସୁନି ଶାଗ ଦେଖାଯାଉଛି, ପୁରା ପରିଷ୍କାର ଭାବରେ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ମାନେ ଯେଉଁ ସିଏ ରାସାୟନିକ ସାର ବ୍ୟବହାର କରୁଛନ୍ତି, ମାନେ ବହୁତ କମ୍ ମାତ୍ରାରେ ବା ଯେମିତି, କାହିଁକିନା ଶାଗ ଗୁଡ଼ିକୁ ଆମେ ସମସ୍ତେ ଖାଉଛୁ, ଯେମିତି କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ, ସିଏ ସମ୍ପୂର୍ଣ୍ଣ ଭାବରେ ଅଳ୍ପ ପରିମାଣରେ ଆମର ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେ ଯେଉଁ କଳମ ଶାଗ କରିଛନ୍ତି ଆଉ କେଉଁ ପ୍ରଣାଳୀରେ କରିଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ତେବେ ଭାଇ, ଆପଣ ଯେଉଁ ଏଇ କଳମ ଶାଗ ଚାଷ କରିଛନ୍ତି, ମାନେ ଏଇଟା କ'ଣ ନଟା କଳମ ନା ମଞ୍ଜିରେ କଳମ?
ଏ ମଞ୍ଜିର କଳମ।
ତ ଏଇ ଯେଉଁ ମଞ୍ଜି କଳମ ଚାଷ କେମିତି ପ୍ରଣାଳୀରେ କରାଯାଏ?
ଏହାକୁ କାଦୁଅ କରିଲା ପରେ ତଳା ଯେମିତିଆ ପକାଯାଏ ସେମିତିଆ ପକାଯିବ। ଘୋଟକରା କେଜିଏ ମାତ୍ର।
କ'ଣ ମାନେ ଯେମିତି ବିହାନ ପକା ପୁରା ବୁଣାଯିବ ସେମିତି?
ମଞ୍ଜି, ବୁଣା ହୁଏ, ସେମିତିଆ ପଟାଳି କରି, ସେମିତିଆ କାଦ ପରିମାଣ କରିକି ପଟାଳି କରାଯାଏ। ତାପରେ ମଞ୍ଜି ବୁଣାଯାଏ, ପାଣି ହାଲୁକା ପାଣି ରଖିକି। ରଖିଲା ପରେ ସେ 15 ଦିନ ପରେ ସେ ଗଛ ଫୁଟି ଉଠିବ।
ତ ଆପଣ ଯେଉଁ ମଞ୍ଜି ପୁରା ସାର ଯେମିତି ବୁଣାଯାଏ ବା ଆମ ତଳା ଯେମିତି ପକାଯାଏ, ସେଇଭଳିଆ ପୁରା ବୁଣାଯିବ।
ବୁଣାଯିବ। ସେଟା ହାଲୁକା ହାଲୁକା ବୁଣିବା ପାଇଁ ପଡ଼ିବ, ପୋତିଯିବ ମଞ୍ଜିଟା, ଏଇ ହେଲା କଥା।
ତ କେତେ ଦିନ ପରେ ସେ ଗଛ ଆପଣଙ୍କର ବାହାରିବ?
ଗୋଟେ ସପ୍ତାହ ପରେ ଗଛ ବାହାରିଯିବ।
ତ ଗୋଟେ ସପ୍ତାହ ପରେ ଆପଣଙ୍କର ଗଛ ରୂପ ନେଇ ନେବ। ତ ଆପଣ ଯେଉଁ ମାନେ କାଟିବା ପାଇଁ କେତେ ଦିନ ଭିତରେ ସେ
ସେ ମାସେ ପରେ କାଟାଯିବ କଳମ ଶୀଘ୍ର ହେଇଯିବ।
ତ ଯଦି ଆମେ ଗୋଟେ ଥର ମଞ୍ଜି ବ୍ୟବହାର କରୁଛୁ ଏଇ କଳମ ଶାଗରେ, ତ ଆମକୁ ଇଏ କେତେ ଦିନ ଅମଳ ଦେବ?
ଇଏ ବି 6 ମାସ ଦେବ ଅମଳ।
ତ ଇଏ ବି ଗୋଟେ ଲାଭଦାୟକ ଶାଗ ଚାଷ।
ଲାଭଦାୟକ ଶାଗ।
ଆଚ୍ଛା, ଆପଣ ଯେଉଁ ଦୁଇଟି ଶାଗ ଚାଷ କରୁଛନ୍ତି, ଆପଣ ମାସକୁ ପାଖାପାଖି ଶାଗ ଚାଷରୁ କେତେ ଟଙ୍କା ରୋଜଗାର କରୁଛନ୍ତି?
ହଁ, 10,000 ପାଖାପାଖି ରୋଜଗାର କରୁଛୁ ଆଉ।
ତ ଆପଣ ମାସକୁ 10,000 ଟଙ୍କା ଏଇ ଶାଗ ଚାଷ କରିକି ତା ଆପଣ ଏଇ ଶାଗ ଚାଷ କରୁଛନ୍ତି ନା ଅନ୍ୟ କିଛି ଚାଷ କରୁଛନ୍ତି?
ରୋଜଗାର କରୁଛୁ। ନା, ଏଇ ଶାଗ ଚାଷ।
କେବଳ ଏଇ ଶାଗ ଚାଷ କରୁଛନ୍ତି। ଆଚ୍ଛା, ତ ଯଦି ଜଣେ ଚାଷୀ ଏଇ କଳମ ଶାଗ ବା ଏଇ ସୁନସୁନି ଶାଗ ଚାଷ କରିବା ପାଇଁ ଚାହେଁ, ତ ଆପଣ ତାଙ୍କୁ ଟିକେ ଟ୍ରେନିଂ ଆକାରରେ କିଛି ଦେଇପାରିବେ?
ଚାହାନ୍ତି, ହଁ, ନିଶ୍ଚୟ ଦେବୁ। ଆମେ ଯେତିକି ଜାଣିଛୁ ସେତିକି ଦେଇପାରିବୁ।
ନିଶ୍ଚୟ ଦେଇପାରିବେ। ଯେହେତୁ ଆପଣ ଦୀର୍ଘ ଦିନ ଧରି ଚାଷ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ବହୁତ ଶାଗ ଚାଷ ବିଷୟରେ ଜ୍ଞାନ ଥିବ। ଯଦି ଆମ ଚାଷୀ ଭାଇମାନଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟା ଟିକେ କହିପାରିବେ?
ହଁ।
ମୋବାଇଲ ନମ୍ବରଟା କୁହନ୍ତୁ।
9776067548।
ତେବେ ଦର୍ଶକ ବନ୍ଧୁ, ଏଇ ନମ୍ବରରେ ଭାଇଙ୍କ ସହିତ କଣ୍ଟାକ୍ଟ କରି ଆପଣମାନେ ମଞ୍ଜି କଳମ ଚାଷ ବା ସୁନସୁନି ଶାଗ ଚାଷର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଆଉ ଆପଣମାନେ ବି ଶାଗ ଚାଷ କରିକି ସ୍ୱାବଲମ୍ବୀ ହୋଇପାରିବେ। ତେବେ ଭାଇ, ଆପଣ ତ ଆମ ଚାଷୀ ଭାଇମାନଙ୍କୁ ବହୁତ ସମୟ ଦେଲେ ବା ଆମ ସହିତ ବହୁତ ସମୟ ବିତେଇଲେ, ତେଣୁ ଆପଣଙ୍କୁ ଆମ ବେଷ୍ଟ ଫାର୍ମିଂ ଓଡ଼ିଶା ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ହଁ, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।